ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି IBPS, ଯାହାକି ରହୁଛି Institute of Banking Personnel Selection ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ପାଖାପାଖି 8400 ପୋଷ୍ଟ ବାହାରିଛି, ଯେଉଁଥିରେ କି ଡିଗ୍ରୀ ପିଲା, ଗ୍ରାଜୁଏସନ୍, MBA ଓ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯାହା ବି କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଇଏ ଦେଖନ୍ତୁ, full notification Institute of Banking Personnel Selection ତରଫରୁ ରହିଛି, ଯେଉଁଥିରେ ପୋଷ୍ଟ ରହୁଛି ଅଫିସର ପୋଷ୍ଟ ରହୁଛି ସ୍କେଲ୍ 1, 2, 3ରେ ଏବଂ ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ ଆପଣଙ୍କର ପୋଷ୍ଟ ରହୁଛି। ଏଥିରେ ୱେବସାଇଟ୍ ରହୁଛି ibps.in, ଆପଣ ଏଟାକୁ ପାଇପାରିବେ ଏବଂ cgrs.ibps.in ଆପଣଙ୍କୁ ସବୁକିଛି କୋରି ଆପଣଙ୍କ ଯାହା ବି ଅଛି ଆପଣ ସେଥିରେ ଦେଇପାରିବେ। 8400 ଆପଣଙ୍କର ପୋଷ୍ଟ ବାହାରିଛି। ଏଥିରେ MBA, chartered accountant ସବୁ ପ୍ରକାର ଏବଂ ଯେଉଁମାନେ MBA କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି ସେମାନେ ପକାଇ ପାରିବେ, ଗ୍ରାଜୁଏସନ୍ ପିଲା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ସବୁ ବ୍ୟାଙ୍କରେ ଆପଣଙ୍କର ବାହାରିଛି, ପାଖାପାଖି 45ଟା ବ୍ୟାଙ୍କରେ ଆପଣଙ୍କର ପୋଷ୍ଟ ବାହାରିଛି ଏବଂ ଆପଣଙ୍କର ସବୁ ପ୍ରକାର ସବୁ ଅଲ୍ ଓଭର୍ ଓଡ଼ିଶାରେ ଆପଣଙ୍କର ଏଥିରେ ପୋଷ୍ଟିଂ କରାଯିବ। ଆପଣଙ୍କୁ ଏଥିରେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆପଣ ଦେଖନ୍ତୁ, ଓଡ଼ିଶା ପାଇଁ ଗୋଟେ ରହିଛି 41 ନମ୍ବରରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରହିଛି ବଲାଙ୍ଗୀର ଓଡ଼ିଶା ପାଇଁ ଏବଂ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଏଥିରେ ଦରକାର ହେଉଛି। ଦେନ୍ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଭୁବନେଶ୍ୱରରେ ରହୁଛି, ସେଥିରେ ଯେଉଁଥିରେ କି ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ନିହାତି ଦରକାର ହେଉଛି। ସେଥିରେ ଜାଣିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ହିନ୍ଦୀ ପାଇଁ ବହୁତ, ହିନ୍ଦୀ ଲାଙ୍ଗୁଏଜ୍ ଆପଣ ଯଦି ଜାଣିଛନ୍ତି ତାହେଲେ ବହୁତ ସାରା ଆପଣଙ୍କର ଷ୍ଟେଟ୍ ଅଛି, ସେଥିରେ ଆପଣ ଆବେଦନ କରିପାରିବେ ଏବଂ ବହୁତ ବହୁତ ସାରା ଷ୍ଟେଟ୍ରେ ଅଲଗା ଅଲଗା ବ୍ୟାଙ୍କରେ ଆପଣଙ୍କର ପୋଷ୍ଟିଂ ରହିଯିବ। ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କୁ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ଏଇଟାକୁ ଫୁଲଫିଲ୍ କରିବାକୁ ପଡ଼ିବ। ଆପଣଙ୍କର ନୋଟିଫିକେସନ୍ ଆପଣ ଦେଖିଲେ ଆପଣ ଏଥିରେ ଜାଣିପାରିବେ ଏବଂ ଆପଣ ଇଣ୍ଡିଆନ୍ କିମ୍ବା ନେପାଳ ହେଇଥିବା ଦରକାର। ଦେନ୍ ଆପଣ କାଟାଗୋରୀ ୱାଇଜ୍ ସିଲେକ୍ସନ୍ ମଧ୍ୟ କରାଯିବ। କାଟାଗୋରୀ ୱାଇଜ୍ ଆପଣଙ୍କର ରିଜର୍ଭେସନ୍ ରଖାଯାଇଛି, ରିଲାକ୍ସେସନ୍ ମଧ୍ୟ ଦିଆଯିବ ଆପଣମାନଙ୍କୁ। ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଟୋଟାଲ୍ 600 ଟଙ୍କା ରହିଛି ଏବଂ SC, ST, OBC ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମାତ୍ର 100 ଟଙ୍କା ଚାଲାଣ ରଖାଯାଇଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ପ୍ରଥମେ ଦେଖିବା ଅଫିସର ଆସିଷ୍ଟାଣ୍ଟରେ ମଲ୍ଟିପର୍ପଜ୍ ପାଇଁ ଓଡ଼ିଶା ପାଇଁ କେଉଁ କେଉଁ ପୋଷ୍ଟ ରହୁଛି। ପ୍ରଥମେ ମଧ୍ୟ ଦେଖିଦିଅନ୍ତୁ, କଲମରେ SC, ST, OBC, EWS ଏବଂ ଜେନେରାଲ କାଟାଗୋରୀ ଅଛନ୍ତି। ଲାଷ୍ଟରେ ଏକ୍ସଟ୍ରା ରୁରାଲ ସର୍ଭିସମ୍ୟାନ୍ ପାଇଁ ଅଛନ୍ତି। ଦେଖନ୍ତୁ, ଓଡ଼ିଶା ପାଇଁ କ'ଣ ରହୁଛି। ଓଡ଼ିଶା ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ରହିଛି 29ଟା, 40ଟା, 20ଟା, 9ଟା, ଯାହାକି SC, ST, OBC ଏବଂ EWS ଏବଂ ଜେନେରାଲ 81 ପୋଷ୍ଟ ରହିଛି। ଏବଂ ଯେଉଁମାନେ PWD category ଅଛନ୍ତି ସେମାନଙ୍କ ପାଇଁ 1, 2, 2, 2 ଏବଂ 18ଟା ରହୁଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ଇଏ ରହୁଛି ମଲ୍ଟିପର୍ପଜ୍ରେ। ଦେନ୍ ଚାଲନ୍ତୁ ଦେଖିବା କ'ଣ ରହୁଛି ଅଫିସର ସ୍କେଲ୍ରେ ଓଡ଼ିଶା ପାଇଁ ରହିଛି। ଅଫିସର ସ୍କେଲ୍ ମାନଙ୍କ ମାଧ୍ୟମରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ରହିଛି 36ଟା, SC ପାଇଁ, ST ପାଇଁ 18ଟା, OBC ପାଇଁ 65 ଏବଂ EWS ପାଇଁ 24 ରହିଛି। ଜେନେରାଲ କାଟାଗୋରୀରେ 96 ପଦବୀ ରହିଛି, ବହୁତ ବଢ଼ିଆ ପଦବୀ ରହିଛି। ଏବଂ ଅଫିସର ସ୍କେଲ୍ 2ରେ ମଧ୍ୟ ରହିଛି, ଓଡ଼ିଶା ପାଇଁ କିଛି ରଖାଯାଇଛି ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯେଉଁଥିରେ କି ଟୋଟାଲି ରଖାଯାଇନି, ଟୋଟାଲି ଆପଣଙ୍କର ରଖାଯାଇନି, ଯାହାକି ରହୁଛି କେଉଁଥିରେ ନା ଅଫିସର ସ୍କେଲ୍ 2ରେ ଆପଣଙ୍କର ଏଇଟା ରଖାଯାଇ ନାହିଁ। ଏବଂ ଦେଖିବା ଅଫିସର ସ୍କେଲ୍ 2ରେ ମାର୍କେଟିଂ ଅଫିସରରେ କେଉଁଠି ଓଡ଼ିଶା ପାଇଁ କିଛି ରଖାଯାଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କୌଣସି ପଦବୀ ନାହିଁ। ଦେନ୍ ଅଫିସର ସ୍କେଲ୍ 2ରେ ମଧ୍ୟ ଆପଣଙ୍କର ଯାହାକି ରଖାଯାଇଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କୌଣସି ପଦବୀ ରଖାଯାଇନି। ଅଫିସର ସ୍କେଲ୍ 2 ଲ ପାଇଁ ରହିଛି, ଲ ପାଇଁ ମଧ୍ୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କୌଣସି ପଦବୀ ରଖାଯାଇନି। ଏଇସବୁ ଟାଇପ୍ର ଆପଣଙ୍କୁ ମଧ୍ୟ ରଖାଯାଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କୌଣସି ପଦବୀ ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଗୋଟେ ଜାଗାରେ ନାହିଁ।
ବନ୍ଧୁ, ସବୁକିଛି ଡିଟେଲ୍ସ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କଲେ ଜାଣିପାରିବେ।
ସୋ ଆପଣ ଏଟାକୁ ଆବେଦନ।